ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ଭୁବନେଶ୍ୱରରେ ମାସ୍କ ବାଧ୍ୟତାମୂଳକ। ବିଏମସି କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମସି ଏହି ନୂଆ ନିୟମ ଆଣିଛି। ଏଣିକି ଭୁବନେଶ୍ୱରରେ ସର୍ବସାଧାରଣ ସ୍ଥାନରେ ମାସ୍କ ବାଧ୍ୟତାମୂଳକ। ସପିଂ ମଲ୍, ଦୋକାନ ଓ ଛକ ବଜାରରେ 2 ମିଟର ଦୂରତା ପାଳନ କରାଯିବ। ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ମନା। ଏହା ସହିତ ବିଏମସି ପକ୍ଷରୁ ନୂଆ ଆଡଭାଇଜରୀ ବି ଜାରି କରାଯାଇଛି। ପୁଣି ଥରେ କହି ରଖୁଛୁ ଯେ କୋଭିଡ ସଂକ୍ରମଣ ବଢୁଥିବା ହେତୁ ଭୁବନେଶ୍ୱରରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ senior correspondent Nirupama Behera phone ଲାଇନରେ ଅଛନ୍ତି। ନିରୁପମା, ବିଏମସି ନୂଆ ମାର୍ଗଦର୍ଶିକା ଆଣିଛି କୋଭିଡକୁ ନେଇ, କାରଣ ରାଜ୍ୟରେ ସଂକ୍ରମଣ ପୁଣି ବଢିଲାଣି।
ଦେଖିବା, ବେଶ କିଛି ଦିନର ଅନ୍ତର ପରେ ପୁଣି କୋଭିଡ ଉପରମୁହାଁ ହୋଇଛି ଏବଂ ବିଏମସି ଅଞ୍ଚଳରେ ବା ଭୁବନେଶ୍ୱରରେ ଆମେ ଯଦି ଦେଖିବା, ଏହାର ସଂଖ୍ୟା ଅଧିକ ରହିଛି, ଅର୍ଥାତ୍ ସଂକ୍ରମିତ ଅଧିକ ଭୁବନେଶ୍ୱରରୁ ହିଁ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ ଆମେ ଯଦି ଦେଖିବା, 100ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 60ରୁ ଅଧିକ, ଅର୍ଥାତ୍ 65 ଜଣ କେବଳ ରାଜଧାନୀ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ବିଏମସି ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି ଏବଂ ଯେଉଁଭଳି ଭାବରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି, ପୂର୍ବରୁ ଯେଉଁଭଳି ମାନେ ଭୁବନେଶ୍ୱରବାସୀ କୁହନ୍ତୁ କିମ୍ବା ଭୁବନେଶ୍ୱରକୁ ବାହାର ସହରରୁ କିମ୍ବା ବାହାର ଜିଲ୍ଲାରୁ ଆସୁଥିବା ଲୋକମାନେ ପୂର୍ବ ଭଳି ମାସ୍କ ପିନ୍ଧିବା ପାଇଁ ବା ମାସ୍କ ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହା ସହ ଯେତେବେଳେ କୌଣସି ଗହଳି ସ୍ଥାନକୁ ଯାଉଛନ୍ତି, 2 ମିଟରର ଯୋଉ ଶାରୀରିକ ଦୂରତା ଅଛି ତାହା ମଧ୍ୟ ରକ୍ଷା କରିବା ପାଇଁ କୁହାଯାଇଛି। ଗହଳି ସ୍ଥାନରେ ଶାରୀରିକ ଦୂରତା ସହିତ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି। ସପିଂ ମଲ୍ ହଉ, ଦୋକାନ ବଜାର ହଉ କିମ୍ବା ହାଟ ବଜାର ହଉ, ସବୁଠି ମାସ୍କ ବାଧ୍ୟତାମୂଳକ କରାଯାଇଛି। ଦୂରତା ରକ୍ଷା କରିବା ପାଇଁ କୁହାଯାଇଛି। ସର୍ବସାଧାରଣ ସ୍ଥାନରେ ଛେପ ପକାଇବାକୁ ମଧ୍ୟ ମନା କରାଯାଇଛି। ସେଇଭଳି ଭାବରେ ହାତ ଧୋଇବା ଏବଂ ଯୋଉ ମିନିମମ୍ ଏଟିକେଟ କଥା କୁହାଯାଉଛି କିମ୍ବା ପବ୍ଲିକ ସର୍ବସାଧାରଣ ସ୍ଥାନରେ ଛିଙ୍କିବା ହଉ, କାଶିବା ହଉ, ସେତିକି ବେଳେ ଧ୍ୟାନ ଦେବା ପାଇଁ ମଧ୍ୟ।
ତେବେ ନିୟମ ଯେଉଁମାନେ ପାଳନ କରିବେନି ସେମାନଙ୍କ ଉପରେ କିଛି ଜରିମାନା ଲଗାଯିବ କି?
ନିଶ୍ଚିତ ଭାବରେ ଯାହା କୁହାଯାଉଛି ଯେ ଏଇ ସବୁ ନିୟମ ଗୁଡିକ ଯାହା କୁହାଯାଇଛି, ହାଟ ବଜାରରେ ମାସ୍କ ପିନ୍ଧିବା, ସର୍ବସାଧାରଣ ସ୍ଥାନରେ ଶାରୀରିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ବା ମିନିମମ୍ ସାଧାରଣ ଜ୍ଞାନ ନିଶ୍ଚିତ ଭାବରେ ରହିବା ଦରକାର। ଯଦି କୌଣସି ବ୍ୟକ୍ତି ଏହାକୁ ନ ମାନନ୍ତି ବା ଅବମାନନା କରନ୍ତି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବା ଜରିମାନା ମଧ୍ୟ ଲଗାଯିବ ବୋଲି ଯାହା ବିଏମସିର ଯୋଉ ଗାଇଡଲାଇନ ଜାରି କରାଯାଇଛି ସେଥିରେ ଉଲ୍ଲେଖିତ ରହିଛି। ତେଣୁ
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମେ ଆଶା କରିବା ବିଏମସି ପକ୍ଷରୁ ଯେଉଁ ନୂଆ ଗାଇଡଲାଇନ ଜାରି କରାଯାଇଛି ତାକୁ ସର୍ବସାଧାରଣ ମାନନ୍ତୁ ଏବଂ କୋଭିଡ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ।